ଆପଣମାନଙ୍କୁ କହି ରଖୁଛୁ କି ଯେଉଁମାନେ ବି ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରାୟ ପିଲା, ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ ବହି ପାଇଁ ଚିନ୍ତାରେ ଅଛନ୍ତି। ଏମିତି ତ ଅଧିକାଂଶ ସମୟରେ ଫୋନ୍ ଆସିଥାଏ କି ସାର୍, ବହି ଆମେ କିପରି କ'ଣ ପାଇବୁ? ଦେଖନ୍ତୁ, ମାର୍କେଟରେ ବହି ମିଳିବା ବର୍ତ୍ତମାନ ଅସମ୍ଭବ ହେଇଗଲାଣି। ତେଣୁ କରିକି ଫ୍ଲିପକାର୍ଟ, ଆମାଜନରେ ଯଦି ଆପଣମାନେ ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକା ପଇସା ପଡ଼ିବ ଆପଣମାନଙ୍କୁ। 600 ଟଙ୍କା ଭିତରେ ଆପଣଙ୍କ ଖର୍ଚ୍ଚ ହେଇଯାଉଛି ବହି ଗୋଟେ କିଣିଲେ। ଏବେ ବର୍ତ୍ତମାନ ବହି ଯଦି ଆପଣ ଦେଖିବେ, ରେନବୋ ବି ଆସିସାରିଛି, ଆଇକେୟାର ଆସିସାରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କୁ ଅନଲାଇନ୍ ଜରିଆରେ ବାଏ କରିପାରିବେ, ଯେଉଁଟାକି ଫ୍ଲିପକାର୍ଟ, ଆମାଜନ୍। ଏଥିରେ ଆପଣଙ୍କୁ ଅଧିକ ପଇସା ଟିକେ ପଡ଼ିଯାଉଛି ଡେଲିଭର ଚାର୍ଜ ସହିତ। ତାହା ଛଡ଼ା ଯଦି ଆପଣ ମାର୍କେଟରେ ଯାଇ କିଣିବେ ବହି ଦୋକାନରେ, ସେଠି ମଧ୍ୟ ସେଇ ରେଟ୍ରେ ହିଁ ପଡ଼ିବ। କିନ୍ତୁ ଆମେ ସେଥିପାଇଁ ଗୋଟେ ନୂଆ ଚିନ୍ତା କରିଛୁ, ଯେଉଁଟାକି ଆପଣମାନଙ୍କୁ ଶସ୍ତାରେ କିଛି କରାଇବା ପାଇଁ। ଟୋଟାଲ୍ ପେଜ୍ ଆପଣଙ୍କୁ 316 ଗୋଟି ପେଜ୍ ରହିଛି, ଯେଉଁଟାକି 39 MB, ମାନେ 39 MB। ବହୁତ କମ୍ ଏମ୍ବିରେ ଆପଣମାନଙ୍କୁ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି 316 ଗୋଟି ପେଜ୍ ଅଛି। ଇଏ ହେଉଛି ଆପଣମାନଙ୍କର PDF file ଯେଉଁ
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଆମେ ଜଣେଇ ଦେଉଛୁ, ଯଦି ଆପଣମାନେ ଚାହୁଁଛନ୍ତି PDF file ନେବା ପାଇଁ, ତାହେଲେ ଆପଣମାନେ ନେଇପାରିବେ। ଏଇଟା ବାଧ୍ୟତା ନୁହେଁ। ଆମେ ଆପଣମାନଙ୍କୁ କାହିଁକି ବହିର PDF ଫାଇଲ୍ଟି ଆମେ କଲୁ? ତ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ଆଉ ଯେଉଁ ମାର୍କେଟରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଆଉ ପ୍ରାୟତଃ ଅଧିକା ଟାଇମ୍ ବର୍ତ୍ତମାନ ଖୋଲା ଯାଉନି। ତା ଛଡ଼ା ଆମେ ଯଦି ଫ୍ଲିପକାର୍ଟ, ଆମାଜନ୍ କଥା କହିବା, ଅନଲାଇନ୍ କଥା କହିବା, ତାହେଲେ ଅନଲାଇନ୍ରେ ସବୁ ଜାଗାରେ ଡେଲିଭର ନାହିଁ। ତ ପ୍ରାୟ ଯଦି ଆପଣମାନେ ଅନଲାଇନ୍ରେ ମାନେ ଡେଲିଭରି ମାନେ ଯଦି ଅର୍ଡ଼ର କରିବେ, ତାହେଲେ ଆପଣଙ୍କୁ 5ରୁ 6 ଦିନ ଏମିତି ଲାଗିଯାଉଛି। ଆଉ ଗୋଟେ ଗୋଟେ ଜାଗାରେ ଲୋକେସନ୍ ମଧ୍ୟ ନଥାଏ କି ଡେଲିଭର ନଥାଏ। ତେଣୁକରି ଏଇ ସମୟ, ମାନେ ଏଇ ଯେଉଁ ସମୟଟା ଆପଣମାନଙ୍କ ସମୟ ନାହିଁ, ଅଗଷ୍ଟ 6ରେ ଯେହେତୁ ଆପଣଙ୍କର ପରୀକ୍ଷା ହେବ, ତେଣୁ କ'ଣ କରିବେ? ଯେଉଁମାନେ ବି ସୁବିଧା ଅଛି, ସେମାନେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଗାଉଁଲି ଏରିଆ ପିଲା, ସେମାନେ କ'ଣ କରିବେ? ତେଣୁକରି ସେମାନଙ୍କ ପାଇଁ ତ ଆମେ କିଛି କରିବୁ ନା। ତେଣୁକରି ଆମକୁ ଆଉ କିଛି ବି ଉପାୟ ନଥିଲା ଏଇ ଜିନିଷ କରିବା ପାଇଁ। ଯେହେତୁ ପୋଲିସ ଏକାଡେମୀ ଗ୍ରୁପ୍ରେ ପିଲାମାନଙ୍କୁ ସବୁ ସମସ୍ତଙ୍କୁ ଆମେ ବହି ଯୋଗାଇ ଦେଇଛୁ, କିଛି PDF file ମଧ୍ୟ ଯୋଗାଇ ଦେଉଛୁ। ଏମିତି ବି ମହିଳାମାନଙ୍କ ପାଇଁ, ଲେଡ଼ିସ୍ମାନଙ୍କ ପାଇଁ ଆମେ ମାଗଣାରେ ମଧ୍ୟ ସବୁ ଜିନିଷ ଆମେ ଆପଣମାନଙ୍କୁ ଦେଇଦେଇଛୁ। ମହିଳାମାନେ ଯେଉଁମାନେ ଆମ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ମାଗଣା ଦିଆଯାଉଛି। ଆପଣମାନଙ୍କୁ 110 ଟଙ୍କା ଆପଣଙ୍କ ଚାର୍ଜେସ୍ କେବଳ ଏଇଥିପାଇଁ କରାଯାଉଛି, ଆମର ଯେଉଁ ଖର୍ଚ୍ଚଟା ହେଇଛି, କେବଳ ସେଇ ଖର୍ଚ୍ଚକୁ ନେଇକି ଆମେ ଏଇ ଜିନିଷ କରୁଛୁ। ନହେଲେ ଆପଣମାନଙ୍କୁ ସବୁ ଜିନିଷ ମାଗଣାରେ ମିଳିଥାନ୍ତା। ତେଣୁ କରିକି ଏଇ ଜିନିଷଟା ଟିକେ ଭାବନ୍ତୁ। ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା ପିଲା କହୁଛନ୍ତି, ସାର୍, ଏତେ ଜିନିଷ କରୁଛନ୍ତି, ବହିକି ନେଇକି ଆପଣମାନେ ଇନକମ୍। ଦେଖନ୍ତୁ, ବହିକି ନେଇକି କୌଣସି ପ୍ରକାର ଇନକମ୍ ଏଠି ହେଉନି। ଆପଣମାନଙ୍କୁ କେବଳ ସୁବିଧା କରିବା ପାଇଁ ଆମେ ଏଇ ଜିନିଷଟା ଚେଷ୍ଟା ଚଲେଇଛୁ। ତାପରେ ଇଷ୍ଟାମାଜରେ ଯଦି ଆପଣମାନେ ବାଏ କରିବେ, 110 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଛି। ଇଷ୍ଟାମାଜ କ'ଣ କରୁଛି, ତାର 12% ସେମାନେ କାଟି ଦେଉଛନ୍ତି। ତେଣୁକରି ସବୁ ପଇସା ସେମାନେ କାଟିକି ଅଧା ପଇସା ଆମକୁ ଦେଉଛନ୍ତି। ତେଣୁ କରିକି ପଇସା ଯଦି କଥା ଯଦି ଆମେ ଦେଖିବା, ଏଠି କୌଣସି ପ୍ରକାର ଇନକମ୍ କରିବା ପାଇଁ ଏ ଜିନିଷ କରାଯାଉନି। ଆପଣମାନଙ୍କୁ ସୁବିଧା କରିବା ପାଇଁ ଏ ଜିନିଷ ଆମେ କରୁଛୁ। ଯଦି ଆପଣମାନେ ଚାହୁଁଛନ୍ତି, ମାର୍କେଟରେ ଯଦି ଆଭେଲେବୁଲ୍ ରହୁଛି ବହି, ଆପଣମାନେ ବହି କିଣି ନିଅନ୍ତୁ। ଯେକୌଣସି ବହି, ମୁଁ ଆପଣଙ୍କୁ ବହି ନାଁ କହୁଛି, ରେନବୋ, I care ମଧ୍ୟ ଭଲ ଆସୁଛି, ସେଟା କରିଦିଅନ୍ତୁ, କିମ୍ବା ଏସ୍କେୟାର ମଧ୍ୟ ଭଲ ଆସୁଛି, ତାକୁ ମଧ୍ୟ କିଣି ନିଅନ୍ତୁ। ଯେକୌଣସି ଗାଇଡ଼ ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ କିଣି ନିଅନ୍ତୁ। କିନ୍ତୁ ଯେଉଁମାନଙ୍କ ପାଖରେ ନାହିଁ, ମାର୍କେଟ ପାଖରେ ନାହିଁ କି ମାର୍କେଟରେ ମିଳୁନି କି ଅନଲାଇନ୍ରେ ସୁବିଧା ନାହିଁ, ସେମାନେ କ'ଣ କରିବେ? କେବଳ ସେଇମାନଙ୍କୁ ମୁଁ ଜିନିଷ କହୁଛି। ତା ଛଡ଼ା ଗୋଟିଏ ରିକ୍ୱେଷ୍ଟ କରୁଛି, କେଉଁମାନେ ବି ବ୍ଲାକ୍ କାମ କରନ୍ତୁ ନାହିଁ, ଯେଉଁଟାକି ଆମ PDF ନେଇକି ଆପଣମାନେ ବିକିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ଆମେ ସୋସିଆଲ ମିଡ଼ିଆରେ ଗୋଟିଏ କଥା କହିଦେଉଛୁ, ଯେଉଁମାନେ ବି ଆମ PDFକୁ ନେଇକି ଯଦି ବିକୁଥିବେ, ତ ପ୍ଲିଜ୍ ସେମାନଙ୍କର ନାଁ ଆପଣମାନେ ଗୁପ୍ତ ଦେଇପାରନ୍ତି। ଆମେ ଆପଣମାନଙ୍କ ପାଇଁ ଗୁପ୍ତ ରଖିବୁ ନାଁଟି, ଆଉ ଆମେ ତାଙ୍କ ପାଇଁ ଗୋଟେ କାର୍ଯ୍ୟକାରୀ କିଛି କରିବୁ, କିଛି ବିକଳ୍ପ ଆଉ କିଛି ନୁହେଁ। ତ ଏଇ ହେଉଛି ମୋର କହିବାର କଥା। ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ୟାର ବାଏ କେମିତି କରିବୁ ଅନଲାଇନ୍ରେ। ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଆସନ୍ତୁ, ଆମେ ଦେଖିବା।
ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଗୋଟେ ଲିଙ୍କ୍ ଅଛି, ଯେଉଁ ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ରେ ଦେଇଦେଉଛୁ। ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସାଇଟ୍ ହିଁ ଖୋଲିଯିବ। ଡାଇରେକ୍ଟ ଇଷ୍ଟାମାଜ ସାଇଟ୍ ହିଁ ଆପଣମାନଙ୍କୁ ଖୋଲିଯିବ। ଦେଖିପାରୁଛନ୍ତି, ଏଇଭଳି ହିଁ ଖୋଲିଗଲା। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କହି ରହୁଛି, 37 MB, ମାନେ 37 ଏମ୍ବିରେ ହିଁ ଆପଣମାନଙ୍କର ରହୁଛି, ଯେଉଁଟାକି ବହିଟା ରହୁଛି, ଯେଉଁଟାକି ବହି ନୁହେଁ, ଏଇଟା ଆପଣଙ୍କର ସେ ବହିର ଇ ବୁକ୍, ଯେଉଁଟାକି PDF ଫାଇଲ୍ଟି ଆପଣ ରହୁଛି, ଯେଉଁଠି ଆପଣଙ୍କୁ 110 ଟଙ୍କା ଆପଣମାନେ ମିଳୁଛି। ଏଇଟା ଡକୁମେଣ୍ଟ ରହୁଛି ଆପଣମାନଙ୍କର, ଯେଉଁ PDF ଫାଇଲ୍ଟି ରହୁଛି। ବାଏ ନାଉ ଅଛି, ଯେଉଁ ବାଏ ନାଉ ଉପରେ ଆପଣମାନେ କ୍ଲିକ୍ କରିବେ। ବାଏ ନାଉ ଉପରେ କ୍ଲିକ୍ କଲା ପରେ ଏଠି ତିନୋଟି ମେଥଡ଼ ଆସୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ନାମ ଲେଖିବେ, ଇମେଲ୍ ID, phone number, ଏତିକି ଦେବେ, ଆଉ ବେଶୀ କିଛି ଦେବେନି। ମୋବାଇଲ୍ ନମ୍ବରଟି ଭଲ ମୋବାଇଲ୍ ନମ୍ବର ଦେଇଥିବେ, ଯେଉଁଟାକି ଆପଣଙ୍କୁ ଲାଗୁଥିବା ନମ୍ବର। ମୁଁ ସେଇଟା କରିଦେଇକି ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବରେ ଆପଣମାନେ କରିବେ। ତ ଦେଖିପାରୁଥିବେ, ମୁଁ ଯେମିତିକି ନାଁ ଲେଖିଦେଲି, ତାପରେ ଇମେଲ୍ ID ଦେଲି, ତାପରେ ମୋବାଇଲ୍ ନମ୍ବର ଦେଲି। ଦେଖନ୍ତୁ, ମୁଁ ଗୋଟିଏ କଥା ଏଠି କ୍ଲିୟର ଭାବରେ କହିଦେଉଛି। ବହୁତ ସାରା ପିଲାମାନେ ଏମିତି ଭାବୁଛନ୍ତି କି ଏଇଟା ବହିଟା, ଏଇଟା ବହି। ଦେଖନ୍ତୁ, ବହି ନୁହେଁ, ଏଇଟା ବହିର PDF file. ତ ଏଇଟା ଆପଣମାନଙ୍କ ଆଡ୍ରେସ୍କୁ ଯିବନି, ଆପଣମାନେ ଏଇଠି ହିଁ ଡାଉନଲୋଡ଼୍ କରିବେ। ଯେତେବେଳେ ଆପଣଙ୍କ ନାମ ଦେବେ, ଇମେଲ୍ ID, phone number ଦେବେ, ତାପରେ ଆପଣ 110 ଟଙ୍କା ସେ ଅଟୋମେଟିକ୍ ସେ ସେଠି ନେଇଯିବ, କିଛି ଲେଖିବା ଆବଶ୍ୟକ ନାହିଁ। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ଅପସନ୍ ହିଁ ଆସିବ। ଦେଖନ୍ତୁ, ପେମେଣ୍ଟ ଅପସନ୍ ଆସିବ। ଆଜିକା ଡେଟ୍ରେ ଫୋନ୍ପେ, ଗୁଗୁଲ୍ ପେ ଆଉ ସବୁ ପ୍ରକାର ଆପଣମାନେ ବ୍ୟବହାର କରୁଛନ୍ତି। ଯଦି କ୍ରେଡ଼ିଟ୍ କାର୍ଡ଼ରେ କରିବା ପାଇଁ ଚାହୁଁଛନ୍ତି, କ୍ରେଡ଼ିଟ୍ କାର୍ଡ଼ କରିପାରିବେ, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ, ୱାଲେଟ୍ କିମ୍ବା ପେ ଲେଟର୍। ତ ଯେଉଁଭଳି ଭାବରେ ଆପଣ ଚାହିଁବେ, ସେଇଭଳି କରିପାରିବେ। କିନ୍ତୁ ବିଶେଷ କରିକି ମୁଁ ଫୋନ୍ପେ, ଗୁଗୁଲ୍ ପେରେ କରିଦେଉଛି। ଯେମିତିକି ମୁଁ ଗୋଟେ ଫୋନ୍ପେରେ କରିବା ପାଇଁ ଚାହୁଁଛି, ମୁଁ ଫୋନ୍ପେ ଉପରେ କ୍ଲିକ୍ କଲି। ତ ଫୋନ୍ପେରେ କ୍ଲିକ୍ କଲି, କଲା ପରେ ଆପଣମାନଙ୍କର ଫୋନ୍ପେର ଆପଣମାନଙ୍କର ଅପସନ୍ ପଳେଇ ଆସିବ। ତ ଏଠି ଆପଣମାନେ ପେ କରିବାକୁ ପଡ଼ିବ।
ଦେଖନ୍ତୁ, ମୋ ପାଖକୁ ପଳେଇଲା 110 ଟଙ୍କା, ଅଟୋମେଟିକ୍ ପଳେଇ ଆସିବ। ଏଠି ଆପଣମାନେ କ'ଣ କରିବେ? ନିଜର ଫୋନ୍ପେରେ ଆପଣମାନଙ୍କର ପିନ୍କୋଡ଼୍ ଯାହା ଅଛି ଆପଣମାନେ ଲେଖି ଦେବାକୁ ପଡ଼ିବ। ପିନ୍କୋଡ଼୍ ଏଠି ମାରିଦେବେ, ବାସ୍ ଏତିକି ହେଇଗଲା, ଆଉ ବେଶୀ କିଛି ନୁହେଁ। ଏ ଫାଇଲ୍ କରାଯାଇଛି। ଆଉ ବିଶେଷ କରିକି ଏଟା ଆପଣ ନିଜେ ଡାଉନଲୋଡ଼୍ କରିବାକୁ ପଡ଼ିବ ମୋବାଇଲର ପ୍ରାୟ କରନ୍ତୁ। ଯଦି ଆପଣଙ୍କ ପାଖରେ ଯଦି ମାନେ ପେମେଣ୍ଟ କରିବା ପାଇଁ ଅସୁବିଧା ହେଉଛି କି ଆପଣ ନେଟ୍ର ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ ଆମକୁ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି।